ଆଜି ପବିତ୍ର ପଞ୍ଚୁକ ପୂର୍ଣ୍ଣମୀ ଏବଂ ଏହି ପଞ୍ଚୁକ ପୂର୍ଣ୍ଣମୀ ଅବସରରେ ଶ୍ରୀମନ୍ଦିରରେ ରତ୍ନବେଦୀ ଉପରେ ମହାପ୍ରଭୁ ସୁବର୍ଣ୍ଣ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ନିଶ୍ଚିତ ଭାବରେ ଆମେ କହିପାରିବା, ଇଏ ଏକ ଆଧ୍ୟାତ୍ମିକ ପରିବେଶ। ଆପଣ ଦେଖିପାରୁଥିବେ ଶ୍ରୀମନ୍ଦିର ସମ୍ମୁଖରେ କିଭଳି ଭାବରେ ଭକ୍ତଙ୍କର ଗହଳି ମଧ୍ୟ ରହିଛି। ଭକ୍ତମାନେ ମହାପ୍ରଭୁଙ୍କୁ ଆଜି ତାଙ୍କର ସୁନାବେଶ ଦର୍ଶନ କରି ସାନ୍ନିଧ୍ୟ ଗ୍ରହଣ କରୁଛନ୍ତି। ଆପଣ ଦେଖିପାରୁଥିବେ, ମହାପ୍ରଭୁଙ୍କର ଏଇ ଯେଉଁ ବେଶ ଦର୍ଶନ କଲେ ମୁକ୍ତି ମିଳିଥାଏ ବୋଲି ଯେଉଁ ବିଶ୍ୱାସ ରହିଛି। ଆପଣ ଦେଖିପାରୁଥିବେ ଶ୍ରୀମନ୍ଦିର ସମ୍ମୁଖରେ କିଭଳି ଭାବରେ ଭକ୍ତମାନେ ଆକର୍ଷଣୀୟ ଯେଉଁ ରଙ୍ଗୋଲି ପ୍ରସ୍ତୁତ କରିଛନ୍ତି। ଆପଣ ଦେଖିପାରୁଥିବେ, ଆମେ ଆପଣଙ୍କୁ ସ୍ପଷ୍ଟ ଭାବରେ ଦେଖାଉଛୁ କିଭଳି ଭାବରେ ଏହି ରଙ୍ଗୋଲିଟି ରହିଛି। ଏହି ରଙ୍ଗୋଲିରେ ଆମେ ଯଦି କହିପାରିବା, ନୀଳଚକ୍ର ରହିଛି, ନୀଳଚକ୍ର ବାନା ମଧ୍ୟ ରହିଛି, ଶଙ୍ଖ ଏବଂ ମହାପ୍ରଭୁଙ୍କର ଯେଉଁ ଚକ୍ଷୁ ଏବଂ ତିଲକ ମଧ୍ୟ ରହିଛି ଏବଂ ପଦ୍ମଫୁଲ ରହିଛି। କେତେ ସୁନ୍ଦର, କେତେ ଆକର୍ଷଣୀୟ ଭାବରେ ପ୍ରସ୍ତୁତ କରିଛନ୍ତି ଭକ୍ତମାନେ। ଆପଣ ଆଉ ଗୋଟିଏ ରଙ୍ଗୋଲି ଆପଣ ଦେଖିପାରୁଥିବେ, କିଭଳି ଭାବରେ ଜଣେ ଦିବ୍ୟାଙ୍ଗ ଭକ୍ତ ତାକୁ ପ୍ରସ୍ତୁତ କରିଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ଆଜ୍ଞା, କ'ଣ କହିବେ? ଆଜି ମହାପ୍ରଭୁ ସୁନାବେଶରେ ଦର୍ଶନ ଦେଉଛନ୍ତି, ଆପଣ ଏପଟେ ରଙ୍ଗୋଲି ପ୍ରସ୍ତୁତ କରିଛନ୍ତି।
ବହୁତ ଖୁସି ଲାଗୁଛି। ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ହେନା ଗୁରୁ। ବହୁତ ଖୁସି ଲାଗୁଛି ରଙ୍ଗୋଲି କରିକି।
ଆଚ୍ଛା, କେମିତି ଆପଣ କରୁଛନ୍ତି ଗୋଟିଏ ହାତରେ?
ମୁଁ ଗୋଟେ ହାତରେ ସବୁ କିଛି କରେ। ପିଲାଙ୍କୁ ପାଠ ପଢ଼େ, ଘର କାମ ବି କରେ, ବି ମୁର୍ଜ ଫୁର୍ଜ କାଟେ, ଆର୍ଟ ବି କାଟେ।
ଆଚ୍ଛା, ଏଇ ଯେଉଁ ରଙ୍ଗୋଲିଟି କରିଛନ୍ତି, କ'ଣ ମାନେ ୟାର କିଛି ମିନିଂ ରହିଛି?
ନାଇଁ, କାଳିଆଙ୍କ କତିରେ ଏମିତି କାଟିଦେନି, ବହୁତ ଖୁସି ଲାଗୁଛି ତ।
ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କରିଛନ୍ତି?
ଆଜ୍ଞା।
ଆଜି କ'ଣ ମହାପ୍ରଭୁଙ୍କର ନୀତି ସବୁ ରହିଛି? ସୁନାବେଶ?
ନା, ଦର୍ଶନ ଯାଇନି। ମୁଁ ତ ରାତି 3ରୁ ଆସିକି କାଟୁଛି ନା, ମୁଁ ଯାଇନି ମନ୍ଦିର ଭିତରକୁ, ଯିବି ଆଉ।
ଆଚ୍ଛା, କେତେ ବର୍ଷ ହେଲା ଆପଣ ଆସୁଛନ୍ତି ଏଠିକି ମନ୍ଦିର ଆସୁଛନ୍ତି?
6-7 ବର୍ଷ ହେଲା ଆସିକି କାଟୁଛି ଆଉ।
ରଙ୍ଗୋଲି କରନ୍ତି। ୟା ପୂର୍ବ ବର୍ଷ କ'ଣ କରିଥିଲେ?
ଆ ପୂର୍ବ ବର୍ଷ ଗୋଟେ ଗୋଲାପରେ ଗୋଟେ ମୟୂର ଚୂଳ କରିଥିଲି ଆଉ।
ଆଚ୍ଛା, ମାନେ ଯେତେବେଳେ ଆପଣ ଆଙ୍କୁଛନ୍ତି, ମହାପ୍ରଭୁଙ୍କୁ ସ୍ମରଣ କରୁଛନ୍ତି?
ଠାକୁରଙ୍କୁ ଧ୍ୟାନ କରିକି କାଟିଦେଲେ ସେ କେମିତି ହେଇଯାଏ ପ୍ରଭୁଙ୍କୁ ଜଣା ଆଉ। ମୁଁ ଜାଣିନି।
ଆପଣ ଦେଖିପାରୁଥିବେ ଯେଉଁ ରଙ୍ଗୋଲି ରହିଛି, ରଙ୍ଗୋଲିରେ କେତେ ସବୁ ଚିତ୍ର ଅଙ୍କନ କରାହେଉଛି ଏବଂ ଆମେ କହିପାରିବା ଅନେକ ମହିଳାମାନେ ମଧ୍ୟ ଏଥିରେ ସାମିଲ ହେଉଛନ୍ତି। ଏ ତ ଆମେ ଆପଣ ଦେଖିପାରୁଥିବେ କିଭଳି এই ରଙ୍ଗୋଲି ପ୍ରସ୍ତୁତ କରୁଛନ୍ତି ଏବଂ ସେମାନେ ସମସ୍ତେ ଆସିଛନ୍ତି ଏବଂ ଆଜି ସୁନାବେଶ, ତେଣୁ ସମସ୍ତଙ୍କ ମନରେ ଗୋଟେ ଆଗ୍ରହ ରହିଛି ମହାପ୍ରଭୁଙ୍କ ସୁନାବେଶ ସମୟରେ ଏଇ ଯେଉଁ ରଙ୍ଗୋଲି ପ୍ରସ୍ତୁତ କରିବା। କ'ଣ କହିବେ?
ରଙ୍ଗୋଲି ହେଉଛି ମାନେ ମହାପ୍ରଭୁଙ୍କ ପାଇଁ ଗୋଟେ ମାନେ ମନରେ ଗୋଟେ ଶ୍ରଦ୍ଧା ଆସିଥାଏ। ଆମେ ଦର୍ଶନ କରିକି ଆସିଲୁ, ଏଠି ରଙ୍ଗୋଲି ପଡ଼ିଛି। ଆମେ ପଞ୍ଚୁକ 5 ଦିନ ଯାକ ଆସିକି ପକାଉ ସବୁ ମିଶିକି। ମୋ ମାମା ମାଉସୀ ସବୁ ଆସିକି ମିଶିକି ପକାନ୍ତି। ତାପରେ ଏଠି ଜଗନ୍ନାଥଙ୍କ ପାଇଁ ଗୋଟେ ପକେଇବାର ଗୋଟେ ସେବା ତ ଆମେ ଯାଇକି କରିପାରିବୁନି, ସେବାୟତ ଘର ଲୋକ ତ ଆମେ ନୁହେଁ। ପୁରୁଷମାନେ ସବୁ କରିବାକୁ ତାଙ୍କ ପାଇଁ ସବୁ ସୁବିଧା ଅଛି। ଆମେ କିନ୍ତୁ ନାରୀ, ଆମେ ଆମର କଳା ଆମେ ଦେଖେଇବୁ ଏଠି, ଆଉ ସେଥିପାଇଁ ଆଉ କିଛି କହିବୁ।
କ'ଣ ଆଜି ଆଙ୍କିଛନ୍ତି?
ମୟୂର ଆଉ କୃଷ୍ଣଙ୍କର ଉପରେ ମୟୂର ପୁଚ୍ଛ ଥାଏ, ସେଇକୁ ଦୃଷ୍ଟିରେ ରଖିକି ଆମେ ମୟୂର ପୁଚ୍ଛ, ମୟୂର ତାଙ୍କ ପ୍ରିୟ ପଶୁ ଯେହେତୁ ସେଇଟା ତାକୁ।
ପୂର୍ବ ବର୍ଷ ଆପଣ ଆସିଥିଲେ ନା ଆଜି?
ହଁ, ଆମେ ଆଗରୁ ବି ଆସୁ, କିନ୍ତୁ କରୋନା ପାଇଁ ବନ୍ଦ ହେଇଯାଇଥିଲା। ଏବେ କାର୍ତ୍ତିକ ପୂର୍ଣ୍ଣିମା, କାର୍ତ୍ତିକ ମାସ ଆରମ୍ଭ ହେବାଠୁ ଆମେ ମଝିରେ ମଝିରେ ଆସିକି ପକାଉ, ଛୁଟି ଦିନ ମାନଙ୍କରେ ପକାଉ।
ଆପଣ ପାଠ ପଢୁଛନ୍ତି ନା?
ଆଜ୍ଞା, ପାଠ ପଢୁଛି।
ପାଠ ପଢୁଛନ୍ତି?
ଆଜ୍ଞା।
ଆଚ୍ଛା, ଛାତ୍ରୀ ଅବସ୍ଥାରେ ଆପଣ ଆସିକିରି ପ୍ରତିବର୍ଷ କରୁଛନ୍ତି ନାଇଁ କି?
ଆଜ୍ଞା। ପ୍ରତିବର୍ଷ। ଆର ବର୍ଷ ତ ଆସି ହେଇନଥିଲା, କରୋନା ପାଇଁ କିଛି ବର୍ଷ ବନ୍ଦ ହେଇଯାଇଥିଲା। ଆଉ ତାପରେ ଏଠି ପରିକ୍ରମା ପାଇଁକା ଏଠି ସବୁ କାମ ଫାମ ବି ଚାଲିଥିଲା, ସେଥିପାଇଁ ଆସି ହଉନଥିଲା। କିନ୍ତୁ ଏଇ ବର୍ଷ ସୁବିଧା ମିଳିଛି ତ ପଞ୍ଚୁକ 5 ଦିନ ଆସିଥିଲୁ। ଆଉ ମାସ ଆରମ୍ଭ କାର୍ତ୍ତିକ ମାସର କେତେ ଛୁଟି ଦିନ ମାନଙ୍କର ସବୁ ଆସୁ।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି କିଭଳି ଭାବରେ ରଙ୍ଗୋଲି ପ୍ରସ୍ତୁତ କରାଯାଉଛି ଏବଂ ମହିଳାମାନେ ମଧ୍ୟ ଏଥିରେ ସାମିଲ ହେଇଛନ୍ତି। ଆମେ ସିଧାସଳଖ କଥା ହେବା। ଆଜ୍ଞା, କ'ଣ କହିବେ, କିଭଳି କେମିତି ଫିଲ୍ କରୁଛନ୍ତି? କାରଣ ଆଜି ମହାପ୍ରଭୁ
ବହୁତ ଖୁସି ଲାଗୁଛି ଆଜି ରଙ୍ଗୋଲି କରିକି ଠାକୁରଙ୍କ ପାଖରେ। ଆଉ ଠାକୁରଙ୍କୁ ଯାହା ମାଗିଛି ସବୁ କିଛି ଦେଇଛନ୍ତି, ଆଉ ବହୁତ ଭଲ ଖୁସି ଲାଗୁଛି।
ମାନେ ସମସ୍ତେ ମିଶିକିରି କରୁଛନ୍ତି ଗୋଟିଏ?
ଆଜ୍ଞା।
ଆଚ୍ଛା, କ'ଣ ରହିଛି ତାର ମିନିଂ, କ'ଣ ରହିଛି?
ଠାକୁରଙ୍କୁ କିଛି ମାନେ ରଙ୍ଗ ମାଧ୍ୟମରେ ଠାକୁରଙ୍କ ମାନେ ଭାବନା କିଛି ପ୍ରକାଶ କରିବାକୁ ଚାହୁଁଛି, ସେଇଆ।
ତଥାପି ଆଗରୁ ଆପଣ ରଙ୍ଗୋଲି କରନ୍ତି ନା କେବଳ ଶ୍ରୀମନ୍ଦିର?
ବେଳେ ବେଳେ ସେମିତି କରେ, ବେଳେ ବେଳେ ସେମିତି।
ଆଉ କ'ଣ କହିବେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, କ'ଣ କହିବେ ଆଜି?
ଆଜି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ମୁଁ ଆଜି ମୋ ମାମାଙ୍କ ସହିତ ଆସିଛି ଠାକୁରଙ୍କ ଦର୍ଶନ କରିବାକୁ। ଆଜି ଠାକୁରଙ୍କ ସୁନାବେଶ ଦେଖିକି ଯିବି ଆଉ।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ଆଉ ଗୋଟିଏ ରଙ୍ଗୋଲି ମଧ୍ୟ ଆପଣ ଦେଖିପାରୁଥିବେ କିଭଳି ଭାବରେ ଯେଉଁ ଉତ୍କଳୀୟ ପରମ୍ପରାରେ ଯେଉଁ ବୋଇତ ବନ୍ଦାଣ ସବୁ ରହିଛି, ତାକୁ ମଧ୍ୟ ସେମାନେ ଅଙ୍କିଛନ୍ତି। ଏବଂ ଏ ବୋଇତ ଉପରେ ଆପଣ ଦେଖନ୍ତୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଯେଉଁ ଛବି ରହିଛି ଏବଂ ମହାପ୍ରଭୁଙ୍କୁ ସିଏ ଅତି ନିଖୁଣ ଏବଂ ଅତି ସୁନ୍ଦର ଭାବରେ ସିଏ ଅଙ୍କନ କରିଛନ୍ତି। ଆପଣ ଦେଖିପାରୁଥିବେ କିଭଳି ଭାବରେ ଆକର୍ଷଣୀୟ ଯେଉଁ ବୋଇତଟି ସେ ପ୍ରସ୍ତୁତ କରିଛନ୍ତି। ଆଜ୍ଞା, ତ କ'ଣ କହିବେ, କିଭଳି ଭାବରେ ଏଇ ଯେଉଁ ରଙ୍ଗୋଲିଟି ଆପଣ ପ୍ରସ୍ତୁତ କରିଛନ୍ତି?
ଜୟ ଜଗନ୍ନାଥ। ମୁଁ ଭଦ୍ରକରୁ ଆସିଛି, ସୁଜାତା ନାୟକ। ଆଜି ହେଉଛି ପଞ୍ଚୁକର ଚତୁର୍ଥ ଦିବସ, କିନ୍ତୁ ଯେହେତୁ ଚତୁର୍ଦ୍ଦଶୀ ଆଜି, କିନ୍ତୁ ବୋଇତ ବନ୍ଦାଣ ପର୍ବଟା ଅନୁଷ୍ଠିତ ହେଲା, ତ ସେଥିପାଇଁ ମୁଁ ଭାବିଲି କି ମହାପ୍ରଭୁ ତ ସବୁବେଳେ ଭାଇ ଭଉଣୀକୁ ସାଙ୍ଗରେ ଧରି ଯାଉଛନ୍ତି, ତ ସେଥିପାଇଁ ମୁଁ ଆଜି ମହାପ୍ରଭୁ, ତାଙ୍କ ଭଉଣୀ ସୁଭଦ୍ରା ଆଉ ମା ଲକ୍ଷ୍ମୀଙ୍କର ଏଇଠି ଚିତ୍ର ପ୍ରସ୍ତୁତ କରିଛି।
କେଉଁ ମିନିଂ କି ନେଇକି ଆପଣ କରିଛନ୍ତି ଉତ୍କଳୀୟ ପରମ୍ପରାରେ ଯେଉଁ ବୋଇତ ବନ୍ଦାଣ?
ଯେତେବେଳେ ଜଗନ୍ନାଥ ମାଉସୀ ମା ଘରକୁ ପଳାଉଛନ୍ତି, ମା ଲକ୍ଷ୍ମୀ ସାଆନ୍ତାଣୀକୁ ଏକୁଟିଆ ଛାଡ଼ିକି ଯାଉଛନ୍ତି। ଆଉ ଯେତେବେଳେ ବି ସେ ଯୁଆଡ଼େ ଯାଉଛନ୍ତି, ଭାଇଙ୍କୁ ଆଉ ଭଉଣୀକୁ ସାଙ୍ଗରେ ଧରି ଯାଉଛନ୍ତି। ତ ସେଥିପାଇଁ ମାଆଙ୍କର ବି ଗୋଟେ ମନରେ କ୍ଷୋଭ ରହୁଛି କି ମୋତେ ସାଙ୍ଗରେ ନ ନେଇ ଭାଇ ଭଉଣୀ ସବୁବେଳେ ସାଙ୍ଗ ହେଇ ପଳାଉଛନ୍ତି। ତ ସେଥିପାଇଁ ଭାବିଲି କି ଜଗନ୍ନାଥଙ୍କର ଏଇ ମୂର୍ତ୍ତିଟି କରିବି, ଚିତ୍ରଟି କରିବି, ଯେଉଁଥିରେ କି ସେ ତାଙ୍କର ଭଉଣୀ ଏବଂ ପତ୍ନୀଙ୍କୁ ସାଙ୍ଗରେ ଧରି ଯାଉଛନ୍ତି। ଆଉ ଏଇ ଯେଉଁ ଚିତ୍ରଟି ବନେଇଛି, ଏଇ ଚିତ୍ରରେ ମହାପ୍ରଭୁ ଭଉଣୀ ଏବଂ ତାଙ୍କର ପତ୍ନୀ ମା ଲକ୍ଷ୍ମୀ ସାଆନ୍ତାଣୀଙ୍କୁ ବୋଇତରେ ବସେଇ ନିଜେ ନାଉରିଆ ସାଜି ନାବ ଚଳେଇ ଯାଉଛନ୍ତି।
ଆଚ୍ଛା, ନିଶ୍ଚିତ ଭାବରେ ଆପଣ ଗୋଟେ ସ୍ୱତନ୍ତ୍ର ବିଷୟବସ୍ତୁକୁ ନେଇକି ଆପଣ ଅଙ୍କନ କରିଛନ୍ତି ଏବଂ ମହାପ୍ରଭୁଙ୍କର ଆଜି ସୁନାବେଶ।
ହଁ, ମୁଁ ପୂର୍ବରୁ 3 ଦିନ ହେଲାଣି ଯେଉଁ ବାଙ୍କଚୂଡ଼ ବେଶ ହେଇଗଲା, ଲକ୍ଷ୍ମୀ ନାରାୟଣ ବେଶ ହେଇଗଲା ଏବଂ କାଲି ମଧ୍ୟ ଥିଲା ଜଗନ୍ନାଥଙ୍କର ତ୍ରିବିକ୍ରମ ବେଶ, ସେଇ ବେଶଟି ପ୍ରସ୍ତୁତ କରିଥିଲି। ଆଉ ଆଜି ସୁନାବେଶ ଯେହେତୁ ଥିଲା, ସେଥିପାଇଁ ମୁଁ ବି ଭାବିଥିଲି କି ସୁନାବେଶ କରିବି। କିନ୍ତୁ ଯେତେବେଳେ ମୁଁ ବି ଡଙ୍ଗା ଭସେଇକି ଆସିଲି ଆଉ ମହାପ୍ରଭୁଙ୍କର ଆଳତି ହେଉଥାଏ, ତ ମୋ ମନକୁ ମୁଁ ଜାଣିନି କାହିଁକି ହୁଏ, ମୋତେ ତ ଲାଗୁଛି ଯେ ମହାପ୍ରଭୁ ବୋଧେ ଚାହୁଁଥିଲେ ଆଜି ମା ଲକ୍ଷ୍ମୀ ସାଆନ୍ତାଣୀ ଏବଂ ଭଉଣୀଙ୍କୁ ନେଇକି ସେ ଯିବେ ବୋଲି। ସେଥିପାଇଁ ତାଙ୍କ ଯେହେତୁ ସେ ଏଇଟା ଚାହିଁଛନ୍ତି, ମୋ ଦ୍ୱାରା ଏଇଟା କରେଇଲେ। ତ ହଠାତ୍ କିନା ମୋ ମନକୁ ଆସିଲା କି ମୁଁ ଏଇ ତାଙ୍କର ଚିତ୍ରଟି କରିବି। ତ ମୁଁ ମଙ୍ଗଳା ଆଳତି ଦର୍ଶନ କରିଲା ବେଳେ ପ୍ରଭୁଙ୍କୁ ଡାକିଲି, ପତିତ ପାବନ, ମୋତେ ତ ଏଇଟା ଜଣା ନାହିଁ, ତୁମେ ଯଦି ଚାହିଁବ ଏଇଟା ହେଇପାରିବ। ତାପରେ ମୁଁ ଆସିକି ଏଇଟାକୁ ବନେଇବାକୁ ଲାଗିଲି ଆଉ ମହାପ୍ରଭୁଙ୍କ ଦୟାରୁ ଯାହା ଯେତିକି ହେଇପାରିଛି।
ଆଚ୍ଛା, ଆପଣ ଭଦ୍ରକରୁ ଆସିକିରି କେମିତି ସୁଯୋଗ ମିଳିଲା ଆପଣ ଆସିକିରି ଏଠି?
ସେଇଟା ତ ମହାପ୍ରଭୁଙ୍କ କୃପା। ତାଙ୍କର କୃପା ନଥିଲେ ତାଙ୍କ ବଡ଼ ଦାଣ୍ଡରେ ଆସିକି ଏଇଟା କରିବା ସମ୍ଭବ ନୁହେଁ। ଯେତେବେଳେ ମୁଁ ଘରେ ମୁରୁଜ ପକାଏ, ପଞ୍ଚକ ହୁଏ କିମ୍ବା କୌଣସି ବାର ହେଲେ ଘରେ ମୁରୁଜ ପକାଏ, ଘରେ ଜଗନ୍ନାଥଙ୍କର ମୂର୍ତ୍ତିଟା ଆଙ୍କୁଥିଲି, ତ ମୋତେ ଆସିନଥିଲା। ଆଉ ମୁଁ ଜଗନ୍ନାଥଙ୍କୁ ସେଦିନ ମନରେ ଭାରି ଦୁଃଖ ଥିଲା କି ପ୍ରଭୁ, ସମସ୍ତେ ତମକୁ ଏତେ ସୁନ୍ଦର ଭାବରେ ବନେଇ ଦେଉଛନ୍ତି, କିନ୍ତୁ ମୁଁ ପାରୁନି। ତ ତାପର ଦିନ ଯେତେବେଳେ ମୁଁ ପଞ୍ଚୁକର ଦ୍ୱିତୀୟ ଦିନରେ ତାଙ୍କର ଚିତ୍ରଟି ଆଙ୍କିବାକୁ ଚେଷ୍ଟା କଲି, ବହୁତ ସୁନ୍ଦର ହେଇଥିଲା ସେ ମୂର୍ତ୍ତିଟି। ଆଉ ସେବେଠୁ ମୋ ମନରେ ଗୋଟେ ଇଚ୍ଛା ଥିଲା କି ମୁଁ ତାଙ୍କ ପାଖରେ ଯାଇକି ତାଙ୍କର ଗୋଟେ ମୂର୍ତ୍ତି ବି ବନେଇବି। ଆଉ ମହାପ୍ରଭୁ 3 ଦିନ ହେଲାଣି ମୋତେ ସେ ସୁଯୋଗ ଦେଇଛନ୍ତି, ଆଜି ଚତୁର୍ଥ ଦିନ, ବହୁତ ଖୁସି ଲାଗୁଛି। ମୋର ସେ ସୌଭାଗ୍ୟ, ସେ ମୋତେ ତାଙ୍କ ଦାଣ୍ଡରେ ଆଣିକି ଏଇଟା କରେଇଛନ୍ତି। ତାଙ୍କ ଦ୍ୱାରା ହେଇଛି, ସେ କରିଛନ୍ତି। ବାସ୍, ମୋର ଯେଉଁ ସ୍ୱପ୍ନ ଥିଲା, ଗୋଟେ ଇଚ୍ଛା ଥିଲା, ସେଇଆକୁ ପୂରଣ କରିଛନ୍ତି ସେ। ମୁଁ ବହୁତ ଖୁସି। ଜଗନ୍ନାଥ ମହାପ୍ରଭୁ ତାଙ୍କୁ ଯାହା ଯିଏ ଡାକନ୍ତି ସେ ଶୁଣନ୍ତି। ଆଉ ମୁଁ ବି ଯାହା ଡାକିଥିଲି, ଥରେ ଆସି ଏଇଠି ତାଙ୍କର ଗୋଟେ ଚିତ୍ର ବନେଇବା ପାଇଁ, ତାଙ୍କୁ ଟିକେ ଥରେ ଏଇଠି ଗଢ଼ିବା ପାଇଁ ଇଚ୍ଛା ହେଇଥିଲା, ଆଉ ଆଜି ସେ ଇଚ୍ଛା ମୋର ପୂରଣ କରିଦେଇଛନ୍ତି ମହାପ୍ରଭୁ। ସେଥିପାଇଁ ମୁଁ ବହୁତ ଖୁସି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ତ ଭଦ୍ରକରୁ ଆସିଛନ୍ତି ଏଇ ଯେଉଁ ମହିଳା ଭକ୍ତ ଅଛି, ପ୍ରତିବର୍ଷ ଆସିକରି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏଠି ରଙ୍ଗୋଲି ପ୍ରସ୍ତୁତ କରିଥାନ୍ତି। କିନ୍ତୁ ଏଥର ଯେଉଁ ରଙ୍ଗୋଲିଟି ପ୍ରସ୍ତୁତ କରିଛନ୍ତି, ସେଥିରେ ଯେଉଁ ବୋଇତ ତିଆରି କରିଛନ୍ତି, ବୋଇତରେ।
ସ୍ୱୟଂ ଜଗନ୍ନାଥ ମହାପ୍ରଭୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ପ୍ରତିଛବି ରହିଛି ଏବଂ ସେ ବୋଇତ ଉପରେ ସେ ଅନେକ ଗୋଟେ ଭିନ୍ନ ଧରଣର ବିଷୟବସ୍ତୁକୁ ନେଇକରି ସେ ପ୍ରସ୍ତୁତ କରିଛନ୍ତି। ନିଶ୍ଚିତ ଭାବରେ ତାଙ୍କର ମଧ୍ୟ ଇଚ୍ଛା ରହିଛି ପ୍ରତିବର୍ଷ କିଭଳି ଭାବରେ ମହାପ୍ରଭୁଙ୍କର ଏହି ସୁନାବେଶ ଦିନ ସେ ଆସିକରି ଶ୍ରୀମନ୍ଦିର ସମ୍ମୁଖରେ ସେ ରଙ୍ଗୋଲି ପ୍ରସ୍ତୁତ କରିବେ। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ର, ରିପୋର୍ଟର୍ସ ଟୁଡେ।